ଦେଖନ୍ତୁ, ଚାଷୀମାନଙ୍କର ସବୁବେଳେ ସେମାନେ ପ୍ରତାଡ଼ିତ ହେଉଛନ୍। 17 ମାସ ହେଲା ସରକାର ଆସିଲେ, ସେ ଚାଷୀମାନଙ୍କର ସରକାର କହୁଥିଲେ, କିନ୍ତୁ ଦୁଃଖର କଥା ଦେଖନ୍ତୁ, ଗୋଟେ ମାସରୁ ଉପରେ ହେଇଗଲା, ଦେଢ଼ ମାସ ହେଇଗଲା ନା, ଏମାନେ ଚାଷୀର ଧାନକୁ ଉଠାବାର ନି। ଗତ 3 ତାରିଖ ଦିନ ମନ୍ତ୍ରୀ ଆସିକିରି ଉଦ୍ଘାଟନ କଲେ, ଜିଲ୍ଲାପାଳ ଉଦ୍ଘାଟନ କଲେ, ତାପରେ ବି ଆଜି 12 ତାରିଖ ହେଲା ନା, ଚାଷୀମାନଙ୍କର ଧାନ ଖଲାରେ ପଡ଼ିছে, ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିছে। ଏଇ ପ୍ରକାର ଯେନ୍ମାନଙ୍କର ଅବହେଳା ହେଉଛି, ଏଇ ପ୍ରକାର ଯେନ୍ ପ୍ରକାର ଶୋଷଣ କରୁଛନ୍ ମାନେ ଚାଷୀମାନକେ, ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକେ ଚେତେଇ ଦେବାର ଲାଗି ଆଜି ଚାଷୀ କୂଳ ବିଭିନ୍ନ ଗାଁରୁ ଆସିକିରି ଆଜି ସମବେତ ହେଇଛୁ। ସମସ୍ତେ ମିଶିକିରି ଆମେ ଚାଷୀମାନେ ଆମେ ଜିଲ୍ଲା ପ୍ରଶାସନକୁ ଆମେ ସୂଚେଇ ଦେଉଛୁ ଯେ ଏଇ ପ୍ରକାର ଯଦି ଅବହେଳା କରବ, ବିନା କଟନୀ ଛଟନୀରେ ଯଦି ଧାନ ନେଇ ଉଠାବ ଆଉ ତୁରନ୍ତ ଯଦି ତାକୁ ଆରାମ ନେଇ କରବ, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ଚାଷୀମାନେ ସାରା ଜିଲ୍ଲାରେ ରୋଡ଼ ରାସ୍ତାକୁ ଆସିବେ, ଅସମ୍ଭାଳ ହେଇଯିବା। ସେଇ ଚେତାବନୀ ଦେବାର ଲାଗି ଆଜି ସମସ୍ତ ଚାଷୀମାନଙ୍କର ସଙ୍ଗେ ଆମେ ମିଶିକିରି ଆମେ ସମସ୍ତେ ଚାଷୀମାନେ ସମସ୍ତେ ଦଳମତ ନିର୍ବିଶେଷରେ ଆଜି ଏଇ ପ୍ରକାର ଆନ୍ଦୋଳନରେ ଆମେ ସାମିଲ ହେଇଛୁ।
ଆଜି ନୂଆପଡ଼ା ଜିଲ୍ଲା ଆମର କିସାନମୋର୍ଚ୍ଚା ତରଫରୁ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ ଯେ ପ୍ରଶାସନ ଗତ 3 ତାରିଖରୁ ଜିଲ୍ଲାପାଳ ଯାଇକରି ଆମର ମଣ୍ଡିରେ ଫିତା କାଟିଲେ ଏବଂ ଶୁଭ ଉଦ୍ଘାଟନ କଲେ, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ, ଆଜି 12 ତାରିଖ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କୁଇଣ୍ଟାଲ ଧାନ ଉଠି ନାହିଁ। ଏବଂ ଏ ସରକାର ଯେଉଁ ଡବଲ ଇଞ୍ଜିନ୍ର ସରକାର ବଡ଼ ବଡ଼ କଥା କହୁଥିଲେ, ଭାଷଣ ମାରୁଥିଲେ ଯେ କିସାନକୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ, କଟନୀ ଛଟନୀ ହେବ ନାହିଁ, ଏବଂ ଆଜି କଟନୀ ଛଟନୀ ପାଇଁ ମିଲର୍ସ ଆସିକରି ପ୍ରଶାସନ ସାଙ୍ଗରେ କିସାନ ସାଙ୍ଗରେ କଥା ହେଉଛନ୍ ଯେ 3 କେଜି କାଟ, 4 କେଜି କାଟମୁ, କିନ୍ତୁ ଆମେ ବିନା କଟନୀ ଛଟନୀରେ ଧାନ କେନ୍ତା କରି ଉଠବା ତାର ଲାଗି ପ୍ରଶାସନ ପାଖରେ ଆଇଛୁ। ଏବଂ ଓ ଯେଉଁ ରେଟ୍ ଅଛି MSP 69 ଟଙ୍କା ଯେଉଁ ବଢ଼ା ହେଇଛି ସେଟା ଦେଉନାହାନ୍ତି, 31 ଟଙ୍କାରେ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ତାଙ୍କୁ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଜିଲ୍ଲା ଅଚଳ ମାନଙ୍କ ଦ୍ୱାରା ଏବଂ ଆମେ ସମସ୍ତେ ମିଶିକିରି ଯେ ପର୍ଯ୍ୟନ୍ତ ବିନା କଟନୀ ଛଟନୀରେ ଧାନ ଉଠିବ ନାହିଁ ଏବଂ 3169 ଟଙ୍କା ଯେଉଁ ରେଟ୍ ଅଛି ସେ ରେଟ୍ ଯଦି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।